ନୀଳାଦ୍ରିନାଥଂ ଜଗତାମଧୀଶଂ ଚିଦହಂ ସ୍ୱରୂପಂ ଶରଣ୍ୟୈକନାଥಂ। ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋऽସ୍ମି ନିତ୍ୟಂ। ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋऽସ୍ମି ନିତ୍ୟଂ। ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋऽସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଲ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଲ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଶ୍ରୀମତେ ସତ୍ୟକାମ ସତ୍ୟ ସଂକଳ୍ପ ସର୍ବକର୍ମ ସର୍ବକାମ ସର୍ବଗନ୍ଧ ସର୍ବରସ ସର୍ବ ସଂକଳ୍ପାଦି ଗୁଣମତେ କୃତାକୃତ ମାତୃମାନାଦି ଭେଦ ଭିନ୍ନ ସକଲ ଜଗଦାଧାରାୟ ଭାଷକାୟ ନିଷ୍ପ୍ରତ୍ୟୁହ ନିତ୍ୟ ନିରତିଶୟା ନନ୍ଦନନ୍ଦନାଦିତ ବ୍ରହ୍ମାଦି ସକଲ ଜାନିମତେ ବିଶ୍ୱ ବୈଶ୍ୱାନରାଦି ସକଲ ନାମ ରୂପ ନିର୍ବାହକାୟ ନମୋ ନମଃ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ପ୍ରଣାମ। ପବିତ୍ର ଦେବ ଦୀପାବଳିର ଦ୍ୱିତୀୟ ରାତ୍ରି ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର କୋଟି କୋଟି ଅଗଣିତ ଭକ୍ତବୃନ୍ଦମାନେ ଅତି ସୁନ୍ଦର ଭାବରେ ଦେଖୁଛନ୍ତି। ଆପଣମାନେ ପୁରୀରୁ ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ପତିତପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ। ଆପଣମାନଙ୍କୁ ସମସ୍ତଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ମୋର ଅତି ଆପଣାର ବାପା ମା ଭାଇ ଭଉଣୀମାନଙ୍କୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ତ ଦର୍ଶନ କରୁଛି, ସୁନ୍ଦର ଦର୍ଶନ କରୁଛେ କାଳିଆ ସାଆନ୍ତଙ୍କର। ଦୁଷ୍ଟ ନିଗ୍ରହାୟ ଶିଷ୍ଟ ପରିପାଳନାୟ ଭକ୍ତାନୁକମ୍ପାୟ ପରିଗୃହୀତ ଗୋପକୁମାର ଭାବାୟ ମହାନୁଭାବାୟ। ମଣିମାଙ୍କର ଦର୍ଶନ କରି ଦେଖନ୍ତୁ ଭକ୍ତମାନେ କେମିତି ଦୁଇ ହାତକୁ ଉପରକୁ ତୋଳି ଦେଉଛନ୍ତି। ଆଉ ଗୋଟିଏ ଦେଖୁଛନ୍ତି ବେତବାଡ଼ି କେମିତି ପଡୁଛି। ବାଜନ୍ତେ ପାତକ ଯାଏ ଛାଡ଼ି, ଯୋଉ ବେତ ମାଡ଼ ଦେହରେ ବାଜିଗଲେ ପାପମାନେ ଛାଡ଼ିକିରି ପଳାନ୍ତି, ପାପମାନେ ଆଉ ରହିପାରନ୍ତି ନାହିଁ, ପାପମାନେ ଭୟ କରନ୍ତି, ରହିପାରନ୍ତି ନାହିଁ, ପାପମାନେ ଛାଡ଼ିକିରି ପଳାନ୍ତି। ମଣିମା ମହାପ୍ରଭୁ, ହେ ବଳିଆର ଭୁଜ ଠାକୁର, କେତେ କେତେ ଭକ୍ତ ଆସିକିରି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ସିଂହଦ୍ୱାରେ ବେତବାଡ଼ି ପଡୁଛି ନାହିଁ? ସିଂହଦ୍ୱାରେ ପଡ଼େ ବେତବାଡ଼ି, ବାଜନ୍ତେ ପାତକ ଯାଏ ଛାଡ଼ି, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଗି ଏକକୁ ଆରେକ ହୁଡ଼ାହୁଡ଼ି ଆହେ ନୀଳଗିରି। ହରି ହରି ବୋଲ। ଏମିତି ଦିଅ ବିଶ୍ୱରେ ଆଉ କୋଉଠି ନାହାନ୍ତି। ନିଆରା ଠାକୁର, ସ୍ୱତନ୍ତ୍ର ଦିଅଁ, ତାଙ୍କର ରୀତିନୀତି ପରମ୍ପରା ସର୍ବତନ୍ତ୍ର ସ୍ୱତନ୍ତ୍ର। ଆଉ ଏମିତିକା ଦିଅଁ, ଏମିତିକା ଦିଅଁ, ଯାଆନ୍ତୁ ବଡ଼ଦେଉଳ ଭିତରକୁ, ଦର୍ଶନ କରିବେ, ଆନନ୍ଦ ବଜାରକୁ ଆସିବେ ଆଉ ମହାପ୍ରସାଦ ପାଇବେ। ଆଉ ଏମିତି ଗୋଟେ ବଜାର, ଚଣ୍ଡାଳୁ ବ୍ରାହ୍ମଣ ଶୂଦ୍ର ପରିଜନ୍ତେ କୈବଲ୍ୟ ଭୁଞ୍ଜନ୍ତି ମୁଖେ ମୁଖେ ଆହେ ନୀଳଗିରି। ଠାକୁରଙ୍କର ଏଠି ବିଚିତ୍ର ଲୀଳା, ପ୍ରଭୁଙ୍କର ଏଠି ବିଚିତ୍ର ଲୀଳା। ଆଉ ମହାପ୍ରଭୁ ଦେଖନ୍ତୁ କେମିତି ଚାହିଁ ରହିଛନ୍ତି।
କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କରମ ହୀନ ଜନ କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ ମହାପ୍ରଭୁ କୃପା ସରିତ ପତି ହୋଇ କରମହୀନ ଜନ ତହିଁ। ମହାପ୍ରଭୁ ଚାହିଁ ରହିଛନ୍ତି କୃପା ନେତ୍ରରେ, କୃପା ସରିତ ପତି। ଆହା, ଦେବ ଦୀପାବଳି ଆଜି। ଏ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ସୁନ୍ଦର ଦିବ୍ୟ ଦର୍ଶନ। ମହାପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ କଥାକୁ ଶ୍ରବଣ କରିବା। ଆମର ପ୍ରସଙ୍ଗ, ଆମର ବିଷୟ କ'ଣ? ଆଜି ଗୋଟେ ବେଶ ବିଷୟରେ ଆମେ ଶୁଣିବା। କେଉଁ ବେଶ ଆପଣମାନେ କହିଲେ? କୁହନ୍ତୁ, କୁହନ୍ତୁ, ଅନୁମାନ କରନ୍ତୁ, ନିଶ୍ଚିତ ଆପଣମାନେ ଜାଣିଥିବେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଅନେକ ଦିନରୁ ଅନେକ କଥା ମହାପ୍ରଭୁଙ୍କ ସମ୍ପର୍କରେ ଶୁଣିଛନ୍ତି ବିଜ୍ଞ ପ୍ରବଚକମାନଙ୍କର ମୁଖରୁ, ଏବଂ ନିଶ୍ଚିତ ଭାବରେ ଆପଣମାନେ ବହୁତ କିଛି ଜାଣିଲେଣି ଜଗନ୍ନାଥଙ୍କ ବିଷୟରେ ମହାପ୍ରଭୁଙ୍କ କୃପାରୁ। ଇଏ ପ୍ରଭୁଙ୍କ ବିଷୟରେ ସମସ୍ତେ ଜାଣିପାରିବେନି, ପ୍ରଭୁଙ୍କ ବିଷୟରେ ସମସ୍ତେ ଜାଣିପାରିବେନି। ଜାଣିବ କିଏ? ଯାହା ଉପରେ ମହାପ୍ରଭୁ କୃପା କରନ୍ତି। ସୋଇ ଜାନଇ ଯେହୁ ଦେହୁ ଜନାଇ, ଜାନତ ତୁମହି ତୁମହି ହୋଇ ଯାଇ। ସିଏ ଜାଣିବ ପ୍ରଭୁଙ୍କ ବିଷୟରେ। କିଏ ଜାଣିବ ନା ଯାହାକୁ ପ୍ରଭୁ ଜଣେଇ ଦେବେ। ସମସ୍ତେ ଜାଣିପାରିବେନି, ସମସ୍ତେ ଜାଣିପାରିବେ ନାହିଁ। ବିଷୟରେ ମଜ୍ଜି ତୁମ୍ଭଙ୍କୁ ନ ଭଜି। ଇ ଜଗତ ଯସମାତ ସର୍ବମିଦଂ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ। ମହାପ୍ରଭୁଙ୍କର ବିଷ୍ଣୁ ମାୟା, ବିଷ୍ଣୁ ମାୟା, ମାୟାରେ ସମସ୍ତେ ବଶୀଭୂତ। ଯାହାଙ୍କ ମାୟାରେ ବସ ବ୍ରହ୍ମାଦି ଦେବ ତ୍ରିଦଶ, ଯାରେ ଭକ୍ତି ହେଲେ ତୁଟେ ମାୟା ବନ୍ଧନ। ତାଙ୍କ ଚରଣରେ ଭକ୍ତି ହେଇଗଲେ ଇଏ ମାୟା ବନ୍ଧନ ତୁଟିଯାଏ। ଯାରେ ଭକ୍ତି ହେଲେ ତୁଟେ ସକଳ ଭ୍ରାନ୍ତି, ସବୁ ଭ୍ରାନ୍ତି ତୁଟିଯାଏ। ରଜ୍ଜୁରେ ସର୍ପ ପ୍ରତୀତି ପରି ତୁଟେ ମାୟା ଭୀତି, ସେ ପରି ତୁଟେ ମାୟା ଭୀତି। ଜାପଦେ ଭକ୍ତି ନ ହେଲେ ନ ମିଳେ ଶାନ୍ତି। ଯାହାଙ୍କ ପାଦ ପଦ୍ମରେ ଭକ୍ତି ନ, ଯଦି ଭକ୍ତି ନ ହେଉଛି ଶାନ୍ତି ମିଳିବନି। ଶାନ୍ତି ଖୋଜୁଛେ ଆମେ, ଶାନ୍ତି ପ୍ରଭୁଙ୍କର ଚରଣରେ, ପ୍ରଭୁଙ୍କର ପାଦ ପଦ୍ମରେ ଶାନ୍ତି। ଜାପଦେ ଭକ୍ତି ନ ହେଲେ, ତାଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଯେତେବେଳେ ଭକ୍ତି ହେଇଯାଏ ନା, ଆହା, ତୁଟିଯାଏ ସବୁ ମାୟା, ମିଳିଯାଏ ଶାନ୍ତି, ପରମ ଆନନ୍ଦ। ନିଜେ ତ ପ୍ରଭୁ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ। ତାଙ୍କର ଚରଣରେ ଯିଏ ଶରଣ ନେଇଛି, ଯିଏ ତାଙ୍କର ଶରଣାଗତ, ଯିଏ ତାଙ୍କର ଭକ୍ତ, ତାକୁ ମହାପ୍ରଭୁ ଶାନ୍ତି ଦିଅନ୍ତି। ସେ ଶ୍ରୀରାମ ପଦ ପଙ୍କଜେ ଭବ ସିନ୍ଧୁ ତରେ ଯେହୁ ସତତ ଭଜେ। ହରି ହରି ବୋଲ ମଣିମା। ଦେବ ଦୀପାବଳିର ଦ୍ୱିତୀୟ ରାତ୍ରି ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ।
ସିଂହଦ୍ୱାର ଦେଖନ୍ତୁ ଭକ୍ତମାନଙ୍କର କେତେ ଭିଡ଼, କେତେ ଭକ୍ତ ଦର୍ଶନ ପାଇଁ ଯାଉଛନ୍ତି, କେତେ ଭକ୍ତ ଦର୍ଶନ ସାରି ଫେରୁଛନ୍ତି। ମଣିମା ଟିକେ ଆପଣଙ୍କୁ କେବଳ ଦେଖିବୁ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ତ ଆମେ କେଉଁ କଥା କେଉଁ ବିଷୟ ଆମେ ଶୁଣିବା ନା ମହାପ୍ରଭୁ ଶ୍ରାଦ୍ଧ ବେଶ କାହିଁକି ହୁଅନ୍ତି? ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶ ସମ୍ପର୍କରେ ଶୁଣିବା। ଏମିତି ଠାକୁର ବିଶ୍ୱ ବ୍ରହ୍ମାଣ୍ଡରେ ଏ ଭାରତବର୍ଷରେ ଯେତେ ମନ୍ଦିର ଯେତେ ପୀଠ ଅଛି, କେଉଁଠି ବେଶ ଶ୍ରାଦ୍ଧ ବେଶ ଦିଅଙ୍କର ଅଛି କହିଲେ ନା। କିନ୍ତୁ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ସୁମହତ କ୍ଷେତ୍ର, ଇଏ କ୍ଷେତ୍ରରେ ଯେହେତୁ ପ୍ରଭୁ ଏଠି କରୁଛନ୍ତି କ'ଣ ନା ମନୁଷ୍ୟ ଲୀଳା। ଶ୍ରୀସହ ମାନୁଷ ଲୀଳୟା, ମହାପ୍ରଭୁ ଏଠି ମନୁଷ୍ୟ ଲୀଳା କରୁଛନ୍ତି। ଆଉ ସେଇଥିପାଇଁ ଶ୍ରାଦ୍ଧ ବେଶ ପ୍ରଭୁଙ୍କର, ପ୍ରଭୁ ନିଜେ ଶ୍ରାଦ୍ଧ ଦିଅନ୍ତି। ଶ୍ରାଦ୍ଧ ବେଶରେ ମହାପ୍ରଭୁ ସଜ ହେଇ ଜଗତକୁ ଦର୍ଶନ ଦିଅନ୍ତି ଆଉ ଶିକ୍ଷା ଦିଅନ୍ତି। ଶ୍ରାଦ୍ଧ ତୁମେମାନେ ମଧ୍ୟ ଶ୍ରାଦ୍ଧ କର, ପିତୃପୁରୁଷଙ୍କୁ ଶ୍ରାଦ୍ଧ କର। ମନୁଷ୍ୟ ଲୀଳା ପରା କରୁଛନ୍ତି ପ୍ରଭୁ, ମଣିଷ ପରିକା ଲୀଳା କରୁଛନ୍ତି ମହାପୁରୁ। ଆଉ ଆଜି ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ ଏ 3 ଦିନ ଯାକ। ଏମିତି ଦିଅଁ ଆଉ କୋଉଠି ଅଛନ୍ତି? ବିଶ୍ୱ ବ୍ରହ୍ମାଣ୍ଡରେ ନାହାନ୍ତି। ମଣିମା ଆପଣଙ୍କ ପରି ଦିଅଁ ଆଉ କୋଉଠି ଜଗତରେ କୋଉଠି ନାହାନ୍ତି, କୋଉଠି ଆଉ କି ବିଶ୍ୱ ବ୍ରହ୍ମାଣ୍ଡରେ ଏମିତିକା ଦିଅଁ ଆଉ କୋଉଠି, କେବଳ ପୁରୀରେ। ଜଗତି ଜଗତରେ ଜିମୂତ ଭେଦ କରେ ଜାଗ୍ରତ ଜୈତ୍ର ଯା ବିମଳ, ଜଗତ ନାଥ ବୋଲି ଜଗତ ଯା କହୁରି, ଯେତ୍ରଙ୍କ ମଧ୍ୟରେ ପ୍ରବଳ ହେ ନୀଳାଦ୍ରିଶ। ଜାତି ଅଜାତି ସର୍ବଜନ ଜଙ୍ଗମ ମାତ୍ରେ ସମଜ୍ଞାନ। ସମସ୍ତଙ୍କ ପାଇଁ ସମାନ, ଇଏ ଦିଅଙ୍କ ପାଇଁ ସମସ୍ତେ ହେଉଛନ୍ତି ସମାନ, ପ୍ରଭୁଙ୍କ ପାଇଁ ସମସ୍ତେ ସମାନ। ଚୌବର୍ଗ ଦିଆ ଚକା ନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ଦିଅଙ୍କ ପାଖରେ ପୁରା ସମସ୍ତେ ସମାନ, ତାଙ୍କ ଆଖିକି ଦେଖୁନାହାନ୍ତି। ଚକା ଚକା ଆଖି ଦେଖି, କମନୀୟ ଚକା ଆଖି ଦେଖି, ଆଖି ଯାଏ ଲାଖି। ମୋର ମା ମାନେ, ଆପଣମାନେ ଘରେ ବସିଛନ୍ତି, ମୋର ଧର୍ମପ୍ରାଣ ଭକ୍ତିମତୀ ମା ମାନେ, ଆପଣମାନେ ବର୍ତ୍ତମାନ ଘରେ ବସିଛନ୍ତି ଯେତେବେଳେ ଜୟ ଜଗନ୍ନାଥ ଟିଭି ଲାଗିଛି, ବିଶେଷ କରି ମା ମାନେ କ'ଣ କରନ୍ତି ନା, ଘରର କାମ ଚାଲିଥିବ, ଏପଟେ ମହାପ୍ରଭୁଙ୍କର ନାମ କର୍ଣ୍ଣରେ ପଡ଼ୁଥିବ, ଯାଉଣୁ ଆସୁଣୁ ପ୍ରଭୁଙ୍କର ଦର୍ଶନ ହେଇଯାଉଥିବ। ନାଇଁ, ମହାପ୍ରଭୁ ଯାହାକୁ ଦୟା କରନ୍ତି ତାଙ୍କର କଥା ଶୁଣିବା ପାଇଁ ସୌଭାଗ୍ୟ ଦିଅନ୍ତି। ପ୍ରଭୁ ଯାହାକୁ କୃପା କରନ୍ତି, ଅନୁଗ୍ରହ କରନ୍ତି, ତାଙ୍କର ଦର୍ଶନ ତାକୁ କରାନ୍ତି। ଆହା, ଶ୍ରୀମନ୍ଦିର ଦୀପମାଳାରେ ସୁସଜ୍ଜିତ ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି ଆପଣମାନେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସି ନିଜ ଟିଭି ପରଦାରେ ଆପଣମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି। ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମୋତେ ଭାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସତେ ଯେପରି ଦେଖନ୍ତୁ, ଭକ୍ତ ଯିଏ ଯେତେବେଳେ ସେ ମହାପ୍ରଭୁଙ୍କୁ ପାଇଯିବ, ଦର୍ଶନ ପାଇଯିବ, ତାକୁ କୋଟିଏ ନୁହଁ ଏତେ କୋଟି ଟଙ୍କା ପାଇଲା ଭଳିଆ ଲାଗିବ ନା, ସବୁ କିଛି ପାଇଗଲା ଭଳିଆ ଲାଗିଯିବ ନାଇଁ କି? ଯିଏ ପ୍ରଭୁଙ୍କର ଭକ୍ତ, ଯିଏ ପ୍ରଭୁଙ୍କ ପାଇଁ ପାଗଳ ନାଇଁ, କେବଳ କ'ଣ ଭକ୍ତ ପାଗଳ ହୁଏ କି ନା, ଯିଏ ତାଙ୍କ ପାଇଁ ପାଗଳ ହୁଏ ସିଏ ତା ପାଇଁ ବାଇଆ ହେଇଯାଆନ୍ତି, ସିଏ ତା ପାଇଁ ବାଇଆ ହେଇଯାଆନ୍ତି। ତାଙ୍କ ପାଇଁ ପାଗଳ ହେଇକିରି ଦେଖ, ସେ ତୁମ ପାଇଁ ବାଇଆ ହେଇଯିବେ। ସତସତିକା ବାଇଆ ଜେଜେ ଭକ୍ତ ପାଇଁ ବାଇଆ, ଭକ୍ତ ପାଇଁ କେତେ ଲୀଳା କେତେ ରୂପ ତୁମେ ନିଅ। ଭକ୍ତ ପାଇଁ କେତେ ଲୀଳା ରଚିଛନ୍ତି। ସାଲବେଗ, ଭକ୍ତ ସାଲବେଗ, ଜଣେ ଭକ୍ତ ମହାପ୍ରଭୁଙ୍କୁ କ'ଣ କହିଲେ? କହିଲେ ମଣିମା, ସାଲବେଗ ଯବନ, ହେ ଦୀନବନ୍ଧୁ, ହେ କୃପାଳୁ, ଆପଣ ତାଙ୍କୁ ଦୟା କଲେ। ସାଲବେଗ ପରିକା ଭକ୍ତ ସିଏ ଆପଣଙ୍କର ଶରଣକୁ ଆସିଲେ ମଣିମା, ଆପଣ ତାଙ୍କୁ ଦୟା କଲେ। ସାଲବେଗ ପ୍ରଭୁଙ୍କ ପାଇଁ କ'ଣ କହିଲେ? କହିଲେ ପ୍ରଭୁ ମୁଁ ତ ବୃନ୍ଦାବନରେ ଅଛି, ବୃନ୍ଦାବନରୁ ପୁରୀ 750 କୋଶ ଚାଲି ନ ପାରଇ। ପ୍ରଭୁ ଯଦି ତୁମେ ସତରେ ପତିତପାବନ, ଭକ୍ତର ଦୁଃଖକୁ ଶୁଣ, ଭକ୍ତର ମନକୁ ବୁଝ, ଆଜି ଭକ୍ତ ତୁମକୁ ପରୀକ୍ଷା କରିବ। ଜାଣେ ପ୍ରଭୁ ତୁମେ ଭକ୍ତଙ୍କୁ ପରୀକ୍ଷା ନିଅ, କିନ୍ତୁ ହେ ପ୍ରଭୁ ମୁଁ ତ ଯବନଟିଏ, ମୋତେ ଲୋକ କେତେ କଥା କହୁଛନ୍ତି ପ୍ରଭୁ ତୁମ ନାମ ନେଉଛି ବୋଲି। ହେ ନାଥ, ଆଜି ଏଇ ବୃନ୍ଦାବନରେ ଥାଇ ମୁଁ ତୁମକୁ ଏଇଠୁ ହାତ ଯୋଡ଼ିକିରି ଡାକୁଛି ପ୍ରଭୁ, ଯଦି ସତରେ ତୁମେ ଭକ୍ତକୁ ଭଲ ପାଅ, ଯୁଗ ଯୁଗକୁ କାଳ କାଳ ଧରି ଏ କଥା ରହିବ ମଣିମା, ରଥ ଆଉ ଘୁଞ୍ଚିବନି ପ୍ରଭୁ, ରଥ ଅଟକିଯିବ ପ୍ରଭୁ, ବଡ଼ ଦାଣ୍ଡରେ ରଥ ଅଟକିଯିବ, ଗଡ଼ିବନି ରଥ ଚକା ପ୍ରଭୁ। ମହାପ୍ରଭୁ ରଥକୁ ଅଟକେଇ ଦେଲେ ନା, ଆଉ ରଥ ରହିଗଲା। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତିର୍ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟଃ ଦୟା ସିନ୍ଧୋର୍ବନ୍ଧୋ ସକଳ ଜଗତାಂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅଟକେଇ ଦେଲେ ନା ନାଇଁ? ଅଟକେଇ ଦେଲେ ମହାପ୍ରଭୁ, ରଥ ଅଟକିଛି। ହେ ଜଗନ୍ନାଥ, ହେ ଜଗନ୍ନାଥ, ଭକ୍ତ କୁହନ୍ତି ପ୍ରଭୁଙ୍କୁ, ପ୍ରଭୁ ସେମାନଙ୍କ ଡାକ ଶୁଣିଲେ, ମୋ କଥା ଶୁଣିଲେନି, ମୋ ଦୁଃଖ ମୋ ଗୁହାରି ଟିକେ ଶୁଣିଲେନି ହେ ମଣିମା। ପ୍ରଭୁଙ୍କୁ ଭକ୍ତ କୁହନ୍ତି। ଆଉ ଯିଏ ପ୍ରଭୁଙ୍କ ପାଇଁ ପାଗଳ, ମହାପ୍ରଭୁ ତା ପାଇଁ ବାଇଆ ଲୀଳା କରିଛନ୍ତି ନା। ଦାସିଆ ବାଉରି ନଡ଼ିଆ ଆଣିକିରି ଦେଲେ, କିଏ କେତେ କଥା କହିଲେ, କିନ୍ତୁ ଦାସିଆ ଜାଣିଛି ମହାପ୍ରଭୁ କାଳିଆ ସାଆନ୍ତ ମୋ ନଡ଼ିଆ ନେବେ। ସେ ପରା ଭାବକୁ ଦେଖନ୍ତି, ସେ ପରା ଅନେଇକିରି ବସିଥାନ୍ତି, ଚାହିଁକିରି ବସିଥାନ୍ତି, ମୋ ଭକ୍ତ କେତେ ଭଲ ପାଉଛି ମୋତେ, ଜଗିକିରି ବସିଥାନ୍ତି କାଳିଆ ସାଆନ୍ତ। ନଡ଼ିଆ ବଢ଼େଇ ଦେଲେ, ଦେଇଥିଲେ ବ୍ରାହ୍ମଣଙ୍କ ହାତରେ, କହିଲେ ଗୋସେଇଁ ଇଏ ଦବ, ଜଗନ୍ନାଥଙ୍କୁ ଯାଉଛ ଦର୍ଶନ କରିବା ପାଇଁ? ନା ହଁ ମୁଁ ଯାଉଛି ରେ ଦାସିଆ। ନା ଶୁଣ, ନା ଇଏ ନଡ଼ିଆ ଦବ, ଆଉ ଯାହା ମୋ କାମ ଯଦି କରିଦେବ, ଯାହା ଦକ୍ଷିଣା କହିବେ ସାନ୍ତେ ଗୋସେଇଁ ମୁଁ ଆପଣଙ୍କୁ ଦେବି। ନା କ'ଣ କରିବି କହୁନୁ, ନେଇକିରି ତ ଭୋଗ କରିବି ମହାପ୍ରଭୁଙ୍କ ପାଖରେ। ନା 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 ନା, ଭୋଗ କରିବେ କିନ୍ତୁ ମୁଁ ଯେମିତି କହିବି ସେମିତି କରିବେ ଆଜ୍ଞା। ନା କେମିତି କରିବି? ନା ନେଇକିରି ଦେବେ, ନଡ଼ିଆଟିଏ ବଢ଼େଇବେ, କାଳିଆ ସାଆନ୍ତଙ୍କୁ ଦେଖେଇବେ, କହିବେ ହେ ମହାପ୍ରଭୁ ବାଲିଗାଁରୁ ଦାସିଆ ଆହୁରି ପଠେଇଛି, ଆପଣ ନଡ଼ିଆଟିଏ ନିଅନ୍ତୁ ପ୍ରଭୁ। ଏତିକି କହିବେ, ତିନିଥର କହିବେ। ତିନିଥର ପରେ ଯଦି ନଡ଼ିଆଟିଏ ପଳେଇଲା, ଯାହା ଦକ୍ଷିଣା କହିବେ ଆପଣଙ୍କୁ ଦେବି। ଗୋସେଇଁ ଭାବିଥିଲେ କ'ଣ, ଦାସିଆ ବାଇଆ ହେଇଯାଇଛି ବୋଧେ, ପାଗଳ ହେଇଯାଇଛି, ସତସତିକା ପାଗଳ ହେଇଛି ଦାସିଆ। କାହା ପାଇଁ ପାଗଳ ହେଇଥିଲା ଦାସିଆ? କାଳିଆ ସାଆନ୍ତଙ୍କ ପାଇଁ ପାଗଳ ହେଇଥିଲା। ଆଉ ମହାପ୍ରଭୁ ତ କହିଛନ୍ତି, ଆରେ ମୋର ଶରଣକୁ ଆ, ତାପରେ ଦେଖେ। ପ୍ରଭୁ ତ କହିଛନ୍ତି କେବଳ ମୋ ଶରଣକୁ ଆ, ତାପରେ ମୁଁ ସବୁ କଥା ବୁଝି, ତୋର ସବୁ କଥା ବୁଝିଦେବି, ତୋର ସମ୍ପୂର୍ଣ୍ଣ ଭାର ମୁଁ ବହନ କରିବି। ଗୀତା ପଣ୍ଡାଙ୍କ ପାଇଁ ଭାର ବୋହିଛନ୍ତି ମହାପ୍ରଭୁ। ଯିଏ ତାଙ୍କ ପାଇଁ ପାଗଳ, ମହାପ୍ରଭୁ ତାଙ୍କ ପାଇଁ ବିକଳ। ବିକଳ ଭକ୍ତ ଯାଉଛନ୍ତି କ'ଣ ଦେଖିବା ପାଇଁ? ଭକ୍ତଙ୍କୁ ମହାପ୍ରଭୁ ଦେଖିବା ପାଇଁ ବ୍ୟାକୁଳ ହେଇକରି ଅଛନ୍ତି। ଆଖିକି କେଡ଼େ କେଡ଼େ ଆଖି କରି ଚାହିଁଛନ୍ତି ଦେଖୁନାହାନ୍ତି, ଭକ୍ତଙ୍କୁ ଦେଖିବେ ବୋଲି ବଡ଼ ବଡ଼ ଆଖି। ଭକ୍ତଙ୍କୁ ଭକ୍ତ ଖୋଜୁଥାଏ, ମହାପ୍ରଭୁ ଭକ୍ତଙ୍କୁ ଖୋଜୁଥାନ୍ତି। ଦେବ ଦୀପାବଳିର ଦ୍ୱିତୀୟ ରାତ୍ରିରେ ଆପଣମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାର ସମ୍ମୁଖରେ ଯେଉଁ ବିଶାଳକାୟ ଦୀପଟିଏ ଜଳୁଛି, ଭକ୍ତ ଶ୍ରଦ୍ଧାଳୁମାନେ ଆସି ସେ ଦୀପରେ ତୈଳ, ରାଶି ତେଲ ଟିକେ ପକେଇ ଦେଉଛନ୍ତି। ଏବଂ ଇଏ ରାଶି ତେଲର ମଧ୍ୟ ଅନେକ ମହିମା ରହିଛି। ରାଶି ତେଲ କାହିଁକି ଜଳା ହୁଏ? କାହିଁକି ଘିଅରେ ଦୀପ ଜଳା ହୁଏ? ଚୁଆରେ ମଧ୍ୟ ଦୀପ ଜଳେ। ଚୁଆଟା ହେଉଛି ତମୋ ଗୁଣ। ଚୁଆରେ ଯେତେବେଳେ ମାଆଙ୍କର ଦୁର୍ଗା ପୂଜା ସମୟରେ ତିନିଟା ଦୀପ ଜଳିଥାଏ, ଗୋଟେ ସତ୍ୱ ରଜ ତମ, ସତ୍ୱ ଘିଅ, ଗୋଟେ ରାଶି ତେଲ, ଗୋଟେ ହେଲା ଆମର ଚୁଆ। ଚୁଆ ରାଶି ତେଲର ମଧ୍ୟ ଅନେକ ମହିମା ରହିଛି। ଶ୍ରବଣ କରିବା ଆମେ କେତେବେଳେ ଦୀପ ସମ୍ପର୍କରେ, ଦୀପର ବଳିତା ତୈଳ ଇଏ ଗୋଟେ ବିଷୟ ହେବ, ଆମେ ମାନେ ଶ୍ରବଣ କରିବା କେତେବେଳେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଦେଖୁଛନ୍ତି ସିଂହଦ୍ୱାରର ଭିଡ଼। ତ ଆମେ ଯେଉଁ କଥା କହୁଥିଲେ, ଦାସିଆର ନଡ଼ିଆ ନେଇଛନ୍ତି ମହାପ୍ରଭୁ। ଇଏ ପ୍ରମାଣ ଅଛି, ଇଏ ସବୁ ଶୁଣା କଥା ନୁହଁ, ମନଗଢ଼ା କଥା ନୁହଁ। ସେ ସମୟରେ ମିଛ କହିବା ପାଇଁ ଜଣେ ଭାବୁଥିଲେ। ସେମିତି ଗୋଟେ ସମୟ ଥିଲା, ସେ ସମୟରେ ମିଛ କହିବା ପାଇଁ ଲୋକେ ଭାବୁଥିଲେ, ଚାରି ଚାରି ଛଅ ଥର ଭାବୁଥିଲେ, ଆରେ ମୁଁ ମିଛଟା କହିଦେବି, ମିଛ କହିଦେଲେ କ୍ଷତି। କିନ୍ତୁ ସେ କ୍ଷତିଟାକୁ ଆମେ ଦେଖିପାରୁନି, ଯେହେତୁ କଳିଯୁଗ, କଳିଯୁଗର ପ୍ରଭାବ ସବୁ, ସମସ୍ତଙ୍କର ଆୟୁଷ କ୍ଷୀଣ ହେଇଯିବ, ସମସ୍ତଙ୍କର ଆୟୁଷ କ୍ଷୀଣ ହେଇଯିବ। ଯାହା ଲେଖା ହେଇଛି ତାହା ତ ଘଟିବ, ତାକୁ କେହି, ଆମର ଭବିଷ୍ୟ ପୁରାଣରେ ଲେଖା ହେଇଛି, କଳିଯୁଗ ଯହୁଁ ଯହୁଁ ବଢ଼ିବ, ନଦୀ ଗୁଡ଼ିକ ସବୁ ଶୁଖିଯିବେ। ଦେଖୁନାହାନ୍ତି କେତେ ନଈ ଉପରେ ଘର ଦ୍ୱାର ହେଇଗଲାଣି, ନାଇଁ? ପୁଷ୍କରିଣୀ ରହିବ ନାହିଁ, ପୁଷ୍କରିଣୀ ଅଶୁଦ୍ଧ ହେଇଯିବ, ଅପବିତ୍ର ହେଇଯିବ। ସତକୁ ସତ ସେୟା ହଉନି? ଯେତେ ଯେତେ ପବିତ୍ର ତୀର୍ଥ ପୁଷ୍କରିଣୀ, ତାର ଆଉ କିଏ ଯତ୍ନ ନେଉଛି? ସବୁ କୋଉଭଳି ଅବସ୍ଥାରେ ପଡ଼ିଛନ୍ତି କହିଲେ? ଏ ଯାହା ଲେଖା ହେଇଛି ସେ ହେବ। ଆଗକୁ ଆହୁରି ଭୟଙ୍କର ସମୟ ଆସୁଛି। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଏଇଟା କଳିଯୁଗର ଗୋଟେ ସ୍ୱର୍ଣ୍ଣିମ ସୁବର୍ଣ୍ଣ ସମୟ, ମାନେ ଗୋଲ୍ଡେନ୍ ପିରିୟଡ଼। ଇଏ ସମୟରେ ପୂଜା କରୁଛେ, ଜପତପ କରୁଛେ, ଭଗବାନଙ୍କର ନାମ ନେଉଛେ, ମନ୍ଦିର ଯାଉଛେ, ତୀର୍ଥ କରୁଛେ, ଯଜ୍ଞ ହେଉଛି, ଅଷ୍ଟପ୍ରହରୀ ହେଉଛି, ସବୁଥିରେ କଳିର ଲକ୍ଷଣ ତ ରହିବ ନିଶ୍ଚିତ ଭାବରେ, କଳିଯୁଗର ଲକ୍ଷଣ ରହିବ। କିନ୍ତୁ ହେଉଛି ନା ନାହିଁ? କିନ୍ତୁ ଏମିତି ଗୋଟେ ଭୟଙ୍କର ସମୟ ଆସିବ, ଘୋର ବିପତ୍ତି, ଭୟଙ୍କର ସମୟ। ଏଇନେ 10,000 ବର୍ଷ ପର୍ଯ୍ୟନ୍ତ କଳିଯୁଗର ଇଏ ଗୋଟେ ଗୋଲ୍ଡେନ୍ ପିରିୟଡ଼। 10,000 ବର୍ଷ ପରେ କଳିଯୁଗ ତାର ପ୍ରଭାବ ଦେଖେଇବ, ଭୟଙ୍କର ପ୍ରଭାବ। ଶ୍ରୀମନ୍ଦିରକୁ ଆପଣମାନେ ଦର୍ଶନ କରୁଛନ୍ତି। ତ ଆମେ ଯେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ, ମହାପ୍ରଭୁଙ୍କ ପାଇଁ ଯିଏ ପାଗଳ, ଯିଏ ପ୍ରଭୁଙ୍କ ପାଇଁ ପାଗଳ ନା, ମହାପ୍ରଭୁ ତା ପାଇଁ ବାଇଆ ହେଇଯାଆନ୍ତି, ବିକଳ ହେଇଯାଆନ୍ତି। ବଳିଆର ଭୁଜ ଠାକୁର, କୃପା ସିନ୍ଧୁ ତାଙ୍କର ପୁରା ନାମ କୃପା ସିନ୍ଧୁ। ଦାସ ଯେ ବଳରାମ ହେଲା ସେ ପ୍ରିୟ ତୁମ ମଣ୍ଡିଲ ତାରବାଲି ରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ମହାପ୍ରଭୁ ପରମ ଦୟାଳୁ, ପ୍ରଭୁ ପରମ ଦୟାଳୁ। ତାଙ୍କ ପାଖରେ ସମସ୍ତେ ସମାନ। କହିବାର କଥା, ତାଙ୍କ ପାଖରେ ସମସ୍ତେ ସମାନ। ଆଉ ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେବ ଦୀପାବଳିର ଦ୍ୱିତୀୟ ରାତ୍ରିରେ ଶ୍ରୀମନ୍ଦିରର ଚୂଡ଼ାଦେଶର ସୁନ୍ଦର ଦୀପମାଳାରେ ସୁସଜ୍ଜିତ ହେଇଥିବା ଅଁଳା ବେଢ଼ାକୁ ଆପଣମାନେ ଦେଖିପାରୁଛନ୍ତି। ଆଉ ଗୋଟିଏ ପଟେ ପତିତପାବନ ନାରାୟଣଙ୍କର ହସ ହସ ସୁନ୍ଦର ମୁଖକୁ ଦେଖୁଛନ୍ତି ଆଉ ଘରେ ବସି ଡାକୁଛନ୍ତି ପ୍ରଭୁଙ୍କୁ। ଡାକୁଛି ଡାକୁଛି, ଡାକିବି ତୁମକୁ ପ୍ରଭୁ ହେ ପିଣ୍ଡେ ପ୍ରାଣ ଥିବା ଯାଏଁ, ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଏ। ଇଏ ନିଶ୍ଚିତ ଆପଣମାନଙ୍କ ମନର ଭାବ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଇଏ ଆପଣମାନଙ୍କ ମନର ଭାବ। ଘରେ ବସିକି ଡାକୁଛନ୍ତି କି ଦୂରରେ ଜଣେ ମା ଅଛନ୍ତି, ମୋର ବାପା ମା ଭାଇ ଭଉଣୀମାନେ କି ଦୂରରେ ଅଛନ୍ତି, ନାଇଁ କି? ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ଭାରି ଭଲ ପାଆନ୍ତି କାଳିଆ ସାଆନ୍ତଙ୍କୁ। ଯେତେବେଳେ ଟିଭି ପରଦାରେ ପ୍ରଭୁଙ୍କୁ ଦେଖୁଛନ୍ତି ଆପଣମାନେ, ମହାପ୍ରଭୁଙ୍କୁ କୁହନ୍ତିନି, ପ୍ରଭୁ ଏଇଠୁ ଡାକୁଛି, ଦୂରରେ ତ ଅଛି, କ'ଣ କରିବି ପ୍ରଭୁ ହେ, ଏଇଠୁ ଆପଣଙ୍କୁ ହାତ ଯୋଡ଼ିକିରି ପ୍ରଣାମ କରୁଛି। ଡାକୁଛି ଡାକିବି ତୁମକୁ ପ୍ରଭୁ ହେ ପିଣ୍ଡେ ପ୍ରାଣ ଥିବା ଯାଏଁ, ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଏ। ଦେଖି ତୋର ଚକା ଆଖିରେ କାଳିଆ, ମନ ମୋର ଗଲା ଲାଖି, ମାଗିବା ଆଗରୁ ସବୁ ତ ଦେଇଛ, ମୁଁ ନିଜକୁ ଦେଲି ବିକି। ହସ ଖିଲି ଖିଲି ନାଲି ଓଠ ତୋର, ଲାଗେ ମତେ ଭାରି ଭଲ। ଜୟ ଜଗନ୍ନାଥ ଟିଭିର କାଳିଆ ହୋଇଛି ଅମୂଲ୍ୟ ମୂଲ। ଅନୁଭୂତି ଶୁଣି ଭକତ କଣ୍ଠରୁ ଦୁଃଖ ମୋ ଯାଇଛି ଭୁଲି। ଆପଣମାନେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ମଧ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ। ଘରେ ବସି ମୁହିଁ ଖୁସିରେ ଦେଖୁଛି ହସ ତୋର ଖିଲି ଖିଲି। ଆହା, ପ୍ରଭୁ ହସୁଛନ୍ତି। ରଙ୍ଗା ଅଧରକୁ ଚାହାନ୍ତୁ, ରଙ୍ଗା ଅଧରକୁ ଦେଖନ୍ତୁ, ହସୁଛନ୍ତି ମହାପ୍ରଭୁ। ପ୍ରଭୁ ତୁମ୍ଭେ ଯେବେ ହସ ମୁହିଁ ହସୁଥାଏ, ତୁମ୍ଭେ ଯେବେ ରୁଷ ମୁହିଁ ରୁଷେ, ତୁମ୍ଭ ହସିବାଠୁ ମୋ ରୁଷିବା ବେଶୀ। ଭକ୍ତ କେତେ କ'ଣ କହିଦିଅନ୍ତି ପୁରା ପ୍ରଭୁଙ୍କୁ, ପ୍ରଭୁ ତମେ ତ ସବୁବେଳେ ହସୁଛ। ଆଉ ଭକ୍ତର ଭାବ, ପ୍ରଭୁ ଭାବ, ଯିଏ ଯୋଉ ଭାବରେ ପ୍ରଭୁଙ୍କୁ ଡାକିବ, ମହାପ୍ରଭୁ କ'ଣ ଆମର ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ କ'ଣ କହୁଛନ୍ତି? ପ୍ରଭୁ ଯିଏ ଯୋଉ ଭାବରେ ଆପଣଙ୍କୁ ଡାକେ, ଯାହା ହୃଦୟରେ ଯେତିକି ଭାବ, ଯିଏ ଯୋଉ ଭାବରେ ପ୍ରଭୁଙ୍କୁ ଡାକେ, ପ୍ରଭୁ ସତ୍ୟରେ ଡାକ ଶୁଣନ୍ତି। ଯିଏ ଜାଣିଛି ସିଏ ଜାଣିଛି, ସମସ୍ତଙ୍କୁ ପ୍ରଭୁ ଜଣେଇବେନି। ଆଉ ଭାରି ମହାପ୍ରଭୁଙ୍କୁ କିଏ ପାରିବ, ପ୍ରଭୁଙ୍କୁ କିଏ ପାରିବ? ଯାକେ ହୃଦୟ ଭଗତି ଯଶି ପ୍ରୀତି, ପ୍ରଭୁ ତହ ପ୍ରଗଟ ସଦା ତେହି ରୀତି। ଯାହା ହୃଦୟରେ ଯେମିତି ଭାବ, ଯେତିକି ଭାବ, ମହାପ୍ରଭୁ ସେଇ, ମାନେ ପ୍ରଭୁ ତ ସବୁ ଜାଗାରେ ଅଛନ୍ତି ନା। ଯାହା ହୃଦୟରେ ଯେମିତି ଭକ୍ତି, ଯେମିତି ପ୍ରୀତି ତାଙ୍କ ପ୍ରତି, ଯିଏ ଯେତିକି ଭଲ ପାଏ, ଅତି ସହଜରେ ବୁଝିଲେ, ତାଙ୍କୁ ଯିଏ ଯେତିକି ଭଲ ପାଏ, ମହାପ୍ରଭୁ ଯେମିତି ତାଙ୍କୁ ଯିଏ ଯେଉଁ ପ୍ରକାର ଭଲ ପାଏ, ମହାପ୍ରଭୁ ସେମିତି ତା ପାଇଁ ସେଇ ରୀତିରେ ପ୍ରକଟ ହେଇଯାଆନ୍ତି। କହିବାର ଅର୍ଥ ଭଗବାନ ସର୍ବତ୍ର ବିଦ୍ୟମାନ, କିନ୍ତୁ ଭକ୍ତ ପ୍ରଭୁଙ୍କୁ ଯେଉଁ ଭାବରେ ଭଜନ କରେ, ଯେଉଁ ଭାବରେ ତାଙ୍କୁ ଭଜେ, ପ୍ରଭୁ କ'ଣ କରନ୍ତି? ସେଇ ରୂପରେ ତାକୁ ପ୍ରାପ୍ତ ହୁଅନ୍ତି। ଯିଏ ଯେମିତି ତାକୁ ଯେମିତି ତାଙ୍କୁ ଭଜିଲା, ସେମିତି ମହାପ୍ରଭୁ ତାଙ୍କୁ ମିଳନ୍ତି, ଏଥିରେ ସନ୍ଦେହ ନାହିଁ। ଦେବ ଦୀପାବଳିର ଇଏ ସୁନ୍ଦର ଦ୍ୱିତୀୟ ରାତ୍ରି ଦେଖୁଛନ୍ତି, ସିଂହଦ୍ୱାରେ ଜଳୁଥିବା ବିଶାଳକାୟ ଦୀପର ଦର୍ଶନ କରୁଛନ୍ତି ଆପଣମାନେ। ଭକ୍ତମାନେ ଆସି ସେ ଦୀପକୁ ପ୍ରଣାମ କରି ଯାଉଛନ୍ତି, କାରଣ ଦୀପଙ୍କୁ ପ୍ରଣାମ କରି, ଦୀପ ଯିଏ ଜଳୁଛି, ଆମର ଦୀପ କିଏ? କର୍ମର ସାକ୍ଷୀ। ଯେକୌଣସି ଗୋଟେ କର୍ମଟିଏ, ଅନୁଷ୍ଠାନଟିଏ ହେବ, ଦୀପ ଜଳିବେ। କର୍ମ ସାକ୍ଷୀ ପ୍ରଦାୟିନୀ। ଦୀପ ପୁରା କର୍ମର ସାକ୍ଷୀ ହେଲେ ଦୀପ। ଦୀପ ହେଉଛନ୍ତି କର୍ମର ସାକ୍ଷୀ। ବୈଦିକ କର୍ମକାଣ୍ଡ ହେବ, ଦୀପ ନ ଜଳିଲେ କିଛି କାମ ହେବନି, କୌଣସି ପୂଜା ହେବନି। ଦୀପ ଆଉ କିଏ କିଏ ଦେଖନ୍ତି? ସୂର୍ଯ୍ୟଚନ୍ଦ୍ର ସାକ୍ଷୀ, ଦୀପ ସାକ୍ଷୀ, ଏମାନେ ହେଲେ ସାକ୍ଷୀ। ତେଣୁ ଆମର ପ୍ରତ୍ୟେକ କର୍ମକୁ ଦେଖନ୍ତି ଏମାନେ। ସିଂହଦ୍ୱାରେ ପବିତ୍ର ଦେବ ଦୀପାବଳିର ଦ୍ୱିତୀୟ ରାତ୍ରିରେ ଆପଣମାନେ ପ୍ରଜ୍ୱଳିତ ପ୍ରଦୀପକୁ, ବିଶାଳକାୟ ପ୍ରଦୀପକୁ ଦର୍ଶନ କରୁଛନ୍ତି। ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ଭିଡ଼। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆଉ ବିଳମ୍ବ କରିବାନି। କାହିଁ କୁଆଡ଼େ ଯିବା କି? ଆମେ ପରା ବିଷୟବସ୍ତୁ ଶୁଣିନେ, ଆରମ୍ଭ କରିନେ ଏପର୍ଯ୍ୟନ୍ତ। ଆପଣମାନେ କହିବେ ବିଷୟବସ୍ତୁ ଗୋଟେ ଅଛି, ଆଉ କ'ଣ କୁଆଡ଼େ ପଳେଇଲେଣି? ନା ନା ନା, ଯିବାନି, ସମୟ ପଡ଼ିଛି। ପ୍ରଭୁଙ୍କର ଦର୍ଶନ କରୁଛେ, ସିଂହଦ୍ୱାରକୁ ଦେଖୁଛେ, ମହାପୁରୁଷ ସିଏ ନେଉଛନ୍ତି, ତାଙ୍କ କଥା କିଏ କହିବ? ତାଙ୍କ କଥା କିଏ କହିବ? ହରି ଅନନ୍ତ ହରି କଥା ଅନନ୍ତା, କହଇ ସୁନଇ ବହୁ ବିଧି ସବ ସନ୍ତା। କିଏ ତାଙ୍କ ବିଷୟରେ କହିବ? କିଏ ତାଙ୍କ ବିଷୟରେ ଶୁଣିବ? ଆପଣମାନେ ଶୁଣୁନାହାନ୍ତି, ଆପଣଙ୍କ ଭିତରେ ସେଇ ଶୁଣୁଛନ୍ତି, ଆମ ଭିତରେ ସେଇ ହିଁ କହୁଛନ୍ତି। ତାଙ୍କ ଛଡ଼ା ଆଉ କିଛି ନାହିଁ, କାହାର ସତ୍ତା ନାହିଁ, କାହାର ଅସ୍ତିତ୍ୱ ନାହିଁ, ସିଏ ହିଁ ସର୍ବସ୍ୱ। ତ୍ୱମେବ ସର୍ବଂ ମମ ଦେବ ଦେବ। କେତେ କେତେ ଭକ୍ତ ଦେଖିଲେ ଆଜି ମାଣବସା ଗୁରୁବାର ପରା, ଆଜି ମାଣବସା ଗୁରୁବାର, କାଳିଆ ସାନ୍ତଙ୍କୁ ଦେଖିବେ, ଜଗନ୍ନାଥଙ୍କୁ ଦେଖିବେ। କୁଆଡ଼େ ଯାଉଛ? ଦିଅଁ ଦେଖିବାକୁ। ଭକ୍ତଙ୍କୁ ପଚାରିବେ, ବଡ଼ଦାଣ୍ଡରେ ଭକ୍ତ ବୁଲୁଥିବେ, ସକାଳୁ ସକାଳୁ ପଚାରିବେ କୁଆଡ଼େ ଯାଉଛ? ଏ ଦିଅଙ୍କୁ ଦେଖିବାକୁ, ଠାକୁର ଦର୍ଶନ କରିବାକୁ ଆଇଛୁ ପରା। ଦେଖିଲଣି ନା ନାଇଁ? ଯାଉଛୁ ଦେଖିବା ପାଇଁ। ଦିଅଙ୍କୁ ଦର୍ଶନ କରି ଫେରିବେ। ଦେଖିଲ ନା? ହଁ ଦେଖିଲୁ। ଦେଖାଗଲେ ନା? ହଁ ଦେଖାଗଲେ। କେମିତି ଦେଖିଲ ଦିଅଙ୍କୁ? ନା ହେଇ ବସିଥିଲେ ଗରୁଡ଼ ପଛରେ ଚାହିଁଲୁ। ନା ହଁ ଦେଖିଲ ଦିଅଁ କେମିତି ଦେଖାଉଥିଲେ? ନା ଭାରି ସୁନ୍ଦର। ଏମିତି ଦିଅଁ ଆଉ କୋଉଠି ଦେଖିଛ? ନା। ହରି ହରି ବୋଲ, ହରି ହରି ବୋଲ, ମାଙ୍କର ଦର୍ଶନ କରନ୍ତୁ। ଏ ମୋର ପ୍ରିୟ ବାପା ମା ଭାଇ ଭଉଣୀ ମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ଆପଣମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି, ତୋରଣ ଲକ୍ଷ୍ମୀ ମାଙ୍କର ଅପୂର୍ବ ଦର୍ଶନ କରୁଛନ୍ତି, ବାପା ମାଙ୍କର ଏକା ସାଥିରେ ଦର୍ଶନ। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଆଜି ମାଙ୍କର ପରା ପର୍ବ, ଆଜି ମାଲିକାଣୀଙ୍କର ପର୍ବ। ହରି ହରି ବୋଲ। ସେ ପୀତ ବର୍ଣ୍ଣର ପାଟ ପରିଧାନ କରିଛନ୍ତି। ଯେତେ ଯେତେ ଭକ୍ତ ଆସୁଛନ୍ତି ସମସ୍ତଙ୍କୁ କୃପା ଦୃଷ୍ଟିରେ ଚାହୁଁଛନ୍ତି। 56 କୋଟି ଜୀବଙ୍କ ପ୍ରାଣେ ପିଣ୍ଡେ ପଡ଼ି ଦେଉ ଅନୁକ୍ଷଣେ, ତବ ଦାନୀ ପଣେ ଅନ୍ୟ କେହି ଜଣେ ନେତ୍ରେ ନ ଦେଖେ ମା ଆର୍ତ୍ତତ୍ରାଣୀ ନମୋ ନାରାୟଣୀ, ନମୋ ନାରାୟଣୀ। ଦର୍ଶନ କରୁଛନ୍ତି, ଅତି ସୁନ୍ଦର ଦର୍ଶନ। ତ ଆମେ ଶୁଣିବା ମହାପ୍ରଭୁ କାହିଁକି ଶ୍ରାଦ୍ଧ ବେଶ ହୁଅନ୍ତି। ଶ୍ରାଦ୍ଧ ବେଶ, ପ୍ରଭୁ ବେଶ ହୁଅନ୍ତି, ସେ ବେଶର ନାମ ଶ୍ରାଦ୍ଧ ବେଶ। କେଉଁ ଦିଅଙ୍କର ଶ୍ରାଦ୍ଧ ବେଶ ଅଛି? କେବଳ କାଳିଆ ସାନ୍ତଙ୍କର ଶ୍ରାଦ୍ଧ ବେଶ। ଶୁଣିବା ଏ ବେଶ ସମ୍ପର୍କରେ ଆମେମାନେ ଶୁଣିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସି ବିଶ୍ୱର କୋଣ ଅନୁକୋଣରେ ରହି ଆପଣମାନେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ ଦର୍ଶନ କରୁଛନ୍ତି ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅନେକ ଭକ୍ତମାନେ, ମୋର ଅତି ଆପଣାର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦର୍ଶନ କରୁଛନ୍ତି। ଆଜି ପବିତ୍ର ଦେବ ଦୀପାବଳି, ମାର୍ଗଶିର ମାସ, ଆଜି ଅମାବାସ୍ୟା, ଆଜି ବୃହସ୍ପତିବାର, ଗୁରୁବାରରେ ଏ ରାତ୍ରିରେ ଇଏ ଅଧମ ମହାପ୍ରଭୁଙ୍କର ଶ୍ରୀଚରଣରେ ଗୁହାରି କରୁଛି, ହେ ପ୍ରଭୁ ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ଯେତେ ଭକ୍ତମାନେ ଆପଣଙ୍କର ବର୍ତ୍ତମାନ ଦର୍ଶନ କରୁଛନ୍ତି ପ୍ରଭୁ, ଇଏ ଅଧମର କଥାକୁ ଶୁଣୁଛନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତୁ ହେ ମଣିମା। ସମସ୍ତଙ୍କ ଓଠରେ ହସର ସୁଅ ଛୁଟେଇ ଦିଅନ୍ତୁ ପ୍ରଭୁ, ସମସ୍ତଙ୍କୁ ସୁସ୍ଥ ନିରାମୟ ରଖନ୍ତୁ, ସମସ୍ତଙ୍କର ଶରୀର ଆରୋଗ୍ୟ କରନ୍ତୁ ପ୍ରଭୁ। ଏ ସଂସାରର ମଙ୍ଗଳ ହଉ, ବିଶ୍ୱର କଲ୍ୟାଣ ହଉ ହେ ମହାପ୍ରଭୁ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ତ ଆମେ ଶୁଣିବା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶ କାହିଁକି ହୁଅନ୍ତି ନାଇଁ, ଏଇ ପ୍ରସଙ୍ଗଟିକୁ ଆମେ ଶୁଣିବା, ଏଇ ବିଷୟଟିକୁ ଆମେ ଶୁଣିବା। ଆଶ୍ୱିନ ମାସରେ ପିତୃପକ୍ଷରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଜ୍ଞ ପ୍ରବଚକମାନଙ୍କର ମୁଖରୁ ଆପଣମାନେ ଶ୍ରାଦ୍ଧ ସମ୍ବନ୍ଧୀୟ ଅନେକ ତତ୍ତ୍ୱ ତଥ୍ୟ ସମ୍ମିଳିତ କଥା ଶୁଣିଛନ୍ତି। ଶ୍ରାଦ୍ଧ ସମ୍ପର୍କରେ ଆପଣମାନେ ଆମର ଦୀପାବଳି ଅମାବାସ୍ୟା ଦିନ, କାର୍ତ୍ତିକ ଅମାବାସ୍ୟା ଦିନ, ପୟା ଶ୍ରାଦ୍ଧ ଦିନ ଆପଣମାନେ ଅନେକ କଥା ଶ୍ରବଣ କରିଛନ୍ତି ଶ୍ରାଦ୍ଧ ସମ୍ପର୍କରେ, ଶ୍ରାଦ୍ଧ ବିଷୟରେ। ତ ଆଜି ଦେବ ଦୀପାବଳି ମହାପ୍ରଭୁ ଶ୍ରାଦ୍ଧ ଦିଅନ୍ତି ଏ 3 ଦିନ ଯାକ। ଏବଂ ଏ ଯେଉଁ 3 ଦିନରେ ଗୋଟେ ସ୍ୱତନ୍ତ୍ର ବେଶ, ଆଙ୍କର ତ କେତେ ବେଶ, ବେଶ ଦେଖିବା ପାଇଁ, ମହାପ୍ରଭୁଙ୍କର ବେଶ ଦେଖିବା ପାଇଁ ଏଇଠିକି ଆସନ୍ତି। ଭକ୍ତଙ୍କୁ ପଚରାଗଲା, ଭକ୍ତେ ନା ଓ ପୁରୀ ଆସିଛ? ନା ହଁ। କ'ଣ ଦେଖିବ? ନା ଦିଅଙ୍କୁ ଦେଖିବୁ। ନା ଦିଅଙ୍କୁ ଦେଖିବ ଯେ ସବୁଆଡ଼େ ତ ଦିଅଁ ଅଛନ୍ତି, ତମେ ଏଠି କାହିଁକି ଆସିଛ? ନା ଏଠି ଦିଅଙ୍କର ଦୁଇଟା ଜିନିଷ ଭାରି ସ୍ୱତନ୍ତ୍ର। ନା କ'ଣ? କାଳିଆର ହସ ଭଲ, କାଳିଆର ବେଶ ଭଲ, କାଳିଆର ହସ ଭଲ, କାଳିଆର ହସ ଭଲ, କାଳିଆର ହସ ଭଲ, କାଳିଆର ବେଶ ଭଲ। ମହାପ୍ରଭୁଙ୍କର ହସ ଆଉ ବେଶ ଦେଖୁନାହାନ୍ତି, ରଙ୍ଗା ଅଧରରେ ହସି ଦେଉଛନ୍ତି, ମୁରୁଖି ମୁରୁଖି ହସି ବସିଅଛନ୍ତି ଯେ ରତ୍ନ ସିଂହାସନେ। ଚକା ବୈଠିରେ ମହାପ୍ରଭୁ ବସିଛନ୍ତି ରତ୍ନ ସିଂହାସନରେ, ମୁରୁଖି ମୁରୁଖି ହସିଦେଲେ ଭକ୍ତ ପୁଲକିତ ହେଇଯାଏ, ତନ୍ମୟ ହେଇଯାଏ ଭକ୍ତ। ପ୍ରଭୁ ଧନ୍ୟୋହମ ଖିଳ ଧନ୍ୟୋହମ ଜଗନ୍ନାଥ ତବ ଦର୍ଶନେନ। ହେ ମହାପ୍ରଭୁ, ଭକ୍ତ ତ ଚାହାନ୍ତି ପ୍ରଭୁ ସବୁବେଳେ ଆପଣ ପ୍ରସନ୍ନ ହେଇକରି ରୁହନ୍ତୁ, ଆପଣ ସବୁବେଳେ ମୋ ଉପରେ ଖୁସି ହେଇକରି ରୁହନ୍ତୁ। ହେ ନାଥ, ହେ କରୁଣା ବରୁଣାଳୟ ପ୍ରଭୁ, ହେ ଦୀନବନ୍ଧୁ, ଏ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରବେଶ କଲେ, ଯେଉଁ କ୍ଷେତ୍ରରେ ପ୍ରବେଶ କଲେ ଆଉ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲେ ନାହିଁ ଏ ଜୀବ। ତ ମହାପ୍ରଭୁ ବଳିୟାର ଭୁଜ ଠାକୁର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ 3 ଦିନରେ ଗୋଟେ ସ୍ୱତନ୍ତ୍ର ବେଶ ହୁଅନ୍ତି। କେଉଁ ବେଶ ନା ଶ୍ରାଦ୍ଧ ବେଶ। ମାର୍ଗଶିର୍ଷେ କୃଷ୍ଣ ପକ୍ଷେ ଚତୁର୍ଦଶ୍ୟାଦି କେ ତିଥୌ। ଯାତ୍ରା ଭାଗବତରେ ଆମର ବର୍ଣ୍ଣନା ଆସେ। ମାର୍ଗଶିର୍ଷେ ତ୍ରିଦିନାନ୍ତଂ ହରେର ଦଦ୍ୟାତ ପ୍ରାସାଦେ ଦୀପମାଳିକଂ। ଇଏ 3 ଦିନ ମହାପ୍ରଭୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଏ। ଯାତ୍ରା ଭାଗବତରେ ଆମର ଇଏ ଉଲ୍ଲେଖ ଅଛି। ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ଏସବୁ ଏଇ କଥା କୁହାଯାଇଛି, ଗୋଟିଏ କଥା। କିନ୍ତୁ ପ୍ରଭୁ ଏ ବେଶ ଶ୍ରାଦ୍ଧ ବେଶ ହୁଅନ୍ତି 3 ଦିନ ମହାପ୍ରଭୁ। ଆମେ କହୁଥିଲୁ କାଳିଆ ସାନ୍ତଙ୍କର କ'ଣ ନା ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ ଭକତ ଭାବେ ହେଲୁ ଭୋଳ, ଚତୁର୍ବିଂଶତି ତତ୍ତ୍ୱ କଥା 24 ବେଶର ବ୍ୟବସ୍ଥା, କି ଦିବାନିଶି ତୁମ ଗନ 24 ବେଶରେ ମୌନ, କିବା 24 ଅବତାର କଳ୍ପିତ ବେଶେ ତୋ ପ୍ରଚାର। ନାହିଁ ସେ ବେଶର ଉପମା, ବାକ୍ୟେ କେ ବର୍ଣ୍ଣିବ ମହିମା। କେତେ ବେଶ ମହାପ୍ରଭୁଙ୍କର। ପୁରୁଷୋତ୍ତମ ଗୀତାରେ ଆମର ଇଏ ପ୍ରସଙ୍ଗ ଆସେ। କିଏ ବାକ୍ୟରେ ବର୍ଣ୍ଣନା କରିବ, ତାଙ୍କ ବିଷୟରେ କହିବ କିଏ? କାହାର ସେ ସାମର୍ଥ୍ୟ, କିଏ କହିପାରିବ? ପ୍ରଭୁଙ୍କ ବିଷୟରେ କିଏ କହିବ? ଅଶତଗିରି ସମଂ ସ୍ୟାତ୍ କଜ୍ୱଳಂ ସିନ୍ଧୁ ପାତ୍ରେ, କିଏ କହିବ? ଆମର ମହିମ୍ନରେ କହୁଛନ୍ତି ପୁଷ୍ପଦନ୍ତାଚାର୍ଯ୍ୟ ଭଗବାନ ଶଙ୍କରଙ୍କୁ, ପ୍ରଭୁ କିଏ ଆପଣଙ୍କର ଗୁଣକୁ ମହିମାକୁ ବର୍ଣ୍ଣନା କରିବ? କାହା ପାଖରେ ସେତିକି ସାମର୍ଥ୍ୟ? ପ୍ରଭୁ ଆପଣଙ୍କ କଥା କିଏ କହିବ? କିଏ କହିବ ତୁମ କଥା, ତୁମେ ଅନନ୍ତ। କିଏ କହିବ ହେ ଅନନ୍ତ, ତୁମର କଥା ସରିବନି। ନିଗମନେତି ଶିବ ଅନ୍ତନ ପାବା। ନିଗମ ନେତି, ବେଦ କହୁଛନ୍ତି ନ ଇତି। ଭଗବାନ ଶଙ୍କର ଅନ୍ତ ପାଇନାହାନ୍ତି। ପ୍ରଭୁ କିଏ କହିବ ଆପଣଙ୍କର କଥାକୁ କିଏ କହିବ ହେ ମଣିମା, ହେ ପ୍ରଭୁ, ହେ ସର୍ବାତ୍ମା, ହେ କୃପାଳୁ, ତୁମେ ସୂର୍ଯ୍ୟ, ତୁମେ ଚନ୍ଦ୍ର, ହେ ମଣିମା, ଆପଣ ଅନନ୍ତ ବୀର୍ଯ୍ୟ ପ୍ରଭୁ, ଆପଣ ଅସୀମ ବିକ୍ରମଶାଳୀ, ଆପଣ ସମଗ୍ର ବିଶ୍ୱବ୍ୟାପୀ, ଅତଏବ ଆପଣ ସର୍ବରୁ ସର୍ବସ୍ୱରୂପ, ଆପଣଙ୍କ ଛଡ଼ା ଅନ୍ୟ କୌଣସି ସ୍ୱତନ୍ତ୍ର ସତ୍ତା ନାହିଁ। କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ତ ସର୍ବନାମ। କୋଉ ନାଁ ଧରି ଡାକିବୁ? ଆଲୋକ ତୁମକୁ ନପାରେ ଦେଖାଇ, ତୁମେ ଯେ ଦେଖାଅ ତାହାରେ। ପ୍ରଭୁଙ୍କ ବିଷୟରେ କିଏ କହିବ ମାନେ ସୂର୍ଯ୍ୟଙ୍କୁ ଦୀପ ଦେଖେଇବା ଯାହା ସେଇଆ ହେଇଯିବ। ଜଣେ କିଏ ଆସିକି କହିବେ ଆମେ ପ୍ରଭୁଙ୍କ ବିଷୟରେ କହିବୁ, ସୂର୍ଯ୍ୟଙ୍କୁ ଦୀପ ଦେଖିବା ଯାହା, ତାଙ୍କ ବିଷୟରେ କିଏ ତାଙ୍କ ବିଷୟରେ କହିବ? ଏଡ଼େ ବଡ଼ ସମୁଦ୍ର, ସମୁଦ୍ରରେ ଆପଣ ହାତ ବୁଡ଼େଇ ଦେବେ, ଯେତିକି ପାଣି ଆପଣଙ୍କ ହାତରେ ଆସିବ ସେ ଟୋପେ ପାଣିକି ତାକୁ 100 ଭାଗ କରିଦେବେ, ସେ ଟୋପେ ପାଣିରୁ 100 ଭାଗରୁ ତାକୁ କାଢ଼ିବେ, ତାକୁ 100 ଭାଗ କରିବା ପାଇଁ ଆମର ସାମର୍ଥ୍ୟ ନାହିଁ। ଅନନ୍ତ ପରା, ତାଙ୍କ କଥା ସରିବନି, ତାଙ୍କ କଥା ସରିବନି। ତୁମେ ଯେ ବେଢ଼ିଛ କୋଟି ବିଶ୍ୱର, ସବୁରି ଭିତରେ ବାହାରେ, ସକଳ ପରାଣ ଝୁର ତୁମକୁ, ତୁମେ ହେ ବିଶ୍ୱ ପ୍ରାଣ। କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ। କୋଉ ନାଁ ଧରି ପ୍ରଭୁ ଆପଣଙ୍କୁ ଡାକିବୁ? କିଏ ଆପଣଙ୍କ ବିଷୟରେ କହିବ? ହେ ମଣିମା, ଆପଣଙ୍କ ବିଷୟରେ କିଏ ସେ କହିବ? ହେ କୃପାଳୁ, ହେ ଭକ୍ତବତ୍ସଳ, ହେ ଦୀନବନ୍ଧୁ, କିଏ ସେ କହିବ? ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ କିଏ କହିପାରିବ? ଜଗନ୍ନାଥ ମହାପ୍ରଭୁଙ୍କର ମହିମା ଆଉ ତତ୍ତ୍ୱ ସମୁଦ୍ର ଠାରୁ ଗଭୀର ଆଉ ଆକାଶ ଠାରୁ ସୂକ୍ଷ୍ମ। ସୂକ୍ଷ୍ମତ୍ୱାତ୍ ତଦ୍ ଅବିଜ୍ଞେୟଂ, ଅଜ୍ଞେୟ ଅଜ୍ଞାତ ତତ୍ତ୍ୱ, ତଥାପି ଭକ୍ତି ସାଧନା ଦ୍ୱାରା ଉପଲବ୍ଧ। ଯେଉଁ ପ୍ରଭୁ ସମଗ୍ର ସୃଷ୍ଟି ସ୍ଥିତି ଆଉ ପ୍ରଳୟର କାରଣ, ତାଙ୍କୁ ଉପଲବ୍ଧି କରିବା କ'ଣ ଏତେ ସହଜ କି? ଗଙ୍ଗା ଯେମିତି ସାଧାରଣ ନଦୀ ନୁହଁ, କାମଧେନୁ ଯେମିତି ସାଧାରଣ ଗାଭୀ ନୁହନ୍ତି, କଳ୍ପତରୁ ଯେମିତି ସାଧାରଣ ଅସାଧାରଣ ବୃକ୍ଷ, ଅମୃତ ଭଗବତ ରସ ଯେମିତି ଗୋଟେ ଅସାଧାରଣ ରସ, ସେମିତି ଜଗନ୍ନାଥ ତତ୍ତ୍ୱ ଇଏ ଏକ ଅତିମାନସ ଓ ଅନନ୍ୟ ତତ୍ତ୍ୱ, ଯିଏ ଅସୀମ, ଅଗମ୍ୟ, ଅଚିନ୍ତ୍ୟ, ଅବ୍ୟକ୍ତ ଆଉ ଆବାଙ୍ଗ ମାନସ ଗୋଚର। ତାଙ୍କ ବିଷୟରେ କିଛି କହିବା କିମ୍ବା ଲେଖିବା ଇଏ ଧୃଷ୍ଟତା ମାତ୍ର। ତଥାପି ମହାପୁରୁ ଚାହିଁଲେ, ମହାପୁରୁଙ୍କର ଦୟା ହେଲେ, ତାଙ୍କର କରୁଣା ହେଇଗଲେ, ତାଙ୍କ କୃପା ବଳରେ ମୂକ ବାଚସ୍ପତି ହେଇଯାଏ। ମୂକಂ କରୋତି ବାଚାଳಂ, ପଙ୍ଗୁ ଗିରି ଲଙ୍ଘନ କରିବା ପାଇଁ ସମର୍ଥ ହୁଏ। ପଙ୍ଗୁಂ ଲଙ୍ଘୟତେ ଗିରି, ଆଉ ଦୃଷ୍ଟି ଶକ୍ତି ଫେରି ପାଏ। ଅନ୍ଧ କିଏ? ଅନ୍ଧ ଭକ୍ତିରେ ରହିଲେ ଅନ୍ଧ ପାଏ ଚକ୍ଷୁ ଦାନ, ନିର୍ଧନୀ ଶୁଣିଲେ ସେହୁ ହୁଏ ଧନ ବାନ। ତାଙ୍କର କୃପା ପରା, ତାଙ୍କ ନିକଟରେ ଅସମ୍ଭବ ବୋଲି କ'ଣ ଅଛି ବା? ତାଙ୍କର ମାନେ ତାଙ୍କ ପାଇଁ ଅସମ୍ଭବ କ'ଣ? ସେ ଜଗତର ମାଲିକ ପରା। ହେ ଜଗଦୀଶ, ହେ ଜଗଦୀଶ୍ୱର, ହେ ଜଗନ୍ନାଥ, ଆପଣ ଅରୂପ। ମାନେ କୌଣସି ଗୋଟେ ଜାଗାରେ ବ୍ୟାସଙ୍କର ଇଏ ଶ୍ଲୋକ, ବ୍ୟାସ ଯେତେବେଳେ ଦିଅଙ୍କୁ ପ୍ରାର୍ଥନା କରିଛନ୍ତି, ନିଜର ତିନିଟା ତ୍ରୁଟି ପାଇଁ କ୍ଷମା ମାଗିଛନ୍ତି ପ୍ରଭୁଙ୍କୁ, ପ୍ରଭୁଙ୍କୁ କ୍ଷମା ମାଗିଛନ୍ତି। କ'ଣ ମାଗିଛନ୍ତି? ନା ରୂପଂ ରୂପ ବିବର୍ଜିତସ୍ୟ ଭବତୋ ଧ୍ୟାନେନ ଯତ୍କଳ୍ପିତଂ ସ୍ତୁତ୍ୟା ନିର୍ବଚନୀୟତା ଖିଲ ଗୁରୋଃ ଦୂରୀକୃତା ୟନ୍ମୟା ବ୍ୟାପିତ୍ୱಂ ଚ ନିରାକୃତଂ ଭଗବତୋ ୟତ୍ତୀର୍ଥଯାତ୍ରାଦିନା କ୍ଷନ୍ତବ୍ୟଂ ଜଗଦୀଶ ତଦ୍ ବିକଲତା ଦୋଷତ୍ରୟଂ ମତ୍କୃତଂ। ବ୍ୟାସଦେବ ଦିଅଙ୍କୁ କ୍ଷମା ମାଗିଛନ୍ତି ତିନିଟା ଅପରାଧ ପାଇଁ, ତିନିଟା ଦୋଷ ପାଇଁ କ୍ଷମା ମାଗିଛନ୍ତି। ନାଇଁ, ଆପଣ ଅରୂପ, ଆପଣଙ୍କର ରୂପ ନାହିଁ, ଆପଣ ରୂପ ବିବର୍ଜିତ, ତଥାପି ପ୍ରଭୁ ଧ୍ୟାନ ଦ୍ୱାରା ଉପଲବ୍ଧି, ଧ୍ୟାନ ଦ୍ୱାରା ଯେଉଁ ରୂପ ଉପଲବ୍ଧ ରୂପ ଆପଣଙ୍କ ପ୍ରତି ଆରୋପ କରିଛି। ଆପଣ ତ ଅନିର୍ବଚନୀୟ, ବାକ୍ୟ ଦ୍ୱାରା ଆପଣ ଅପ୍ରକାଶିତ, କିନ୍ତୁ ହେ ପ୍ରଭୁ ପ୍ରତ୍ୟେକ ବାକ୍ୟର ଅନ୍ତରାଳରେ ଗୋପନ ସତ୍ତା ହେଉଛନ୍ତି ଆପଣ। ଆପଣ ବାକ୍ୟକୁ ପ୍ରକାଶିତ କରିଥାନ୍ତି, ତଥାପି ଆପଣଙ୍କର ସ୍ତବସ୍ତୋତ୍ର ଏବଂ ସ୍ତୁତି ରଚନା କଲି ବୋଲି ଦୋଷ କ୍ଷମା ମାଗିଛନ୍ତି। ଆପଣ ନିରାକାର, ଆପଣ ସର୍ବବ୍ୟାପକ। ତେବେ ବି ପ୍ରଭୁ ତୀର୍ଥସ୍ଥାନମାନଙ୍କରେ ଆପଣଙ୍କୁ ଆପଣଙ୍କର ତତ୍ତ୍ୱ ମାହାତ୍ମ୍ୟକୁ ଉପଲବ୍ଧି କରିବା ପାଇଁ ତୀର୍ଥଯାତ୍ରା କରିଛି। ଆପଣ ନିଷ୍କଳ, ଆପଣ ସକଳ, ଆପଣଙ୍କୁ ରୂପ ସ୍ଥାନ ଆଉ ସ୍ତୋତ୍ରାଦିର ପରିସୀମା ଭିତରକୁ ପ୍ରଭୁ ଆଣିବାର ଧୃଷ୍ଟ ପ୍ରୟାସ କରିଥିବା ଏଇ ଦୋଷତ୍ରୟ ପାଇଁ ମୋତେ କ୍ଷମା କରନ୍ତୁ। ତେଣୁ ମହାପ୍ରଭୁ ତାଙ୍କ ବିଷୟରେ କିଏ କହିବ, କିଏ ଶୁଣିବ? ଅଚିନ୍ତ୍ୟା ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗତାଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ। ତାଙ୍କୁ କିଏ ଆମର କହିଲେନି, ଭୀମ ଭୋଇ, ସନ୍ଥକବି ଭୀମ ଭୋଇ କହିଲେନି, କହିଲେ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ସିଏ ହେଲେ ଜଗନ୍ନାଥ ମହାପ୍ରଭୁ। ନିର୍ଗୁଣ ଉପାସକମାନେ ଆସିଲେ କହିଲେ ତମେ ଆମ ଦିଅ, ସଗୁଣ ଉପାସକମାନେ ଆସିଲେ କହିଲେ ତମେ ଆମ ଦିଅ, ଯିଏ ଆସିଲେ ସମସ୍ତେ କହିଲେ ତମେ ଆମ ଦିଅ, ଆମ ଦିଅ, ଆମ ଦିଅ, ତମେ ଆମର ପ୍ରଭୁ, ତୁମେ ମୋର ପ୍ରଭୁ, ମୁହିଁ ଯେ ତୁମ୍ଭର, ତୁମେ ମୋର ମୁଁ ତୁମ୍ଭର। ତେଣୁ ପ୍ରଭୁ ଗୋଟେ ବେଶ ହନ୍ତି ଏ 3 ଦିନ ଶ୍ରାଦ୍ଧ ବେଶ କାହିଁକି ହୁଅନ୍ତି ଶୁଣିବା ଏ ସମ୍ପର୍କରେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମନୁଷ୍ୟମାନଙ୍କ ଭଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ 3 ଦିନ ଦୀପଦାନ କରନ୍ତି ମଣିମା। ଆଉ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଦିନ କାଲି, ଗତକାଲି କଶ୍ୟପ ଅଦିତି, କଶ୍ୟପଙ୍କର ଅଦିତି ଏବଂ କଶ୍ୟପଙ୍କ ଉଦ୍ଦେଶ୍ୟରେ ଅମାସିଆ ଦିନ ଅର୍ଥାତ୍ ଆଜି ଦିନରେ ମହାପ୍ରଭୁ ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ, ଆଉ ପ୍ରତିପଦା ମାନେ ପହର ଦିନ କାଲି, ଆସନ୍ତାକାଲି, ଆଜି ଦଶରଥ କୌଶଲ୍ୟା, ଆଉ ପ୍ରତିପଦା ଦିନ ବସୁଦେବ ଦେବକୀ ନନ୍ଦ ଯଶୋଦା ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚା ଦେବୀଙ୍କର ଉଦ୍ଦେଶ୍ୟରେ ପ୍ରଦୀପ ଉତ୍ସର୍ଗ କରନ୍ତି ମହାପ୍ରଭୁ। ସେଥିପାଇଁ ଶ୍ରାଦ୍ଧ ବେଶ ମହାପ୍ରଭୁ ହୁଅନ୍ତି। ପ୍ରଥମ ଦିନ ଦୀପାବଳି ଉତ୍ସବ ଆରମ୍ଭ ହେଇକରି ଦ୍ୱିତୀୟ ଦିନ ଦୀପାବଳି ଏବଂ ଶେଷ ଦିନ ହେଉଛି ଶେଷ ଦୀପାବଳି ଉତ୍ସବ ପାଳନ କରାଯାଏ। ଏ 3 ଦିନ ହରିଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଏ। ଆଉ ନୀତି କଥା ତ ଆପଣମାନେ ଗତକାଲି ଶ୍ରବଣ କରିଛନ୍ତି। ଦେବ ଦୀପାବଳିରେ ନୀତି କ'ଣ ହୁଏ ଆପଣମାନେ ଶୁଣିଛନ୍ତି ତ? ମାନେ କ'ଣ କୁହାଯାଇଛି ଇଏ ସମୟରେ ମହାପ୍ରଭୁ 3 ଦିନ ଦୀପଦାନ କରିଥାନ୍ତି। ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ମାର୍ଗଶିର ମାସ କୃଷ୍ଣ ଚତୁର୍ଦ୍ଦଶୀ ଦିନ ସନ୍ଧ୍ୟାଧୂପ ପରେ ଏ ନୀତି ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର। ଆଉ ପ୍ରଭୁଙ୍କର ଏଇ ଯେଉଁ ଶ୍ରାଦ୍ଧ ବେଶ, ଆମର ମହାପ୍ରଭୁ ସ୍ୱତନ୍ତ୍ର ଶ୍ରାଦ୍ଧ ବେଶ ହେଇଥାନ୍ତି ପ୍ରଭୁ ଶ୍ରାଦ୍ଧ। ଆଉ ଇଏ ସମୟରେ ମନେକରି ଦେବ ଦୀପାବଳି 3 ଦିନ, ଇଏ 3 ଦିନ ଭିତରେ ଯେଉଁମାନେ ପ୍ରଭୁଙ୍କର ଦର୍ଶନ କରନ୍ତି, ପ୍ରତିମାହ ସ୍ୱପଦେ ରକ୍ଷେତ ଦେ ତତ୍ପଶ୍ୟତି ଯୋ ନରଃ ଇହ ଲୋକେ ସୁଖଂ ଭୁକ୍ତ୍ୱା ବ୍ରଜେଦନ୍ତେ ହରିପଦମ୍। ଇ ଯାତ୍ରା କାଳରେ, ଇଏ ଉତ୍ସବ ସମୟରେ ଯେଉଁମାନେ ଶ୍ରୀଜୀଉଙ୍କର ଦର୍ଶନ ଲାଭ କରନ୍ତି, ମହାପ୍ରଭୁଙ୍କର ଦର୍ଶନ ଲାଭ କରନ୍ତି, ସେମାନେ ଇହଲୋକରେ ଏଇ ସମୟରେ ମାନେ ଏଇ ଲୋକରେ ବଞ୍ଚିଥିଲା ବେଳେ ସୁଖ, ପରଲୋକରେ ବୈକୁଣ୍ଠ ଲାଭ କରନ୍ତି। ଏତେ ମହିମା। ତେଣୁ ଦେଖନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ ଶ୍ରାଦ୍ଧ ଉତ୍ସବ ବା ଶ୍ରାଦ୍ଧ ବେଶ, ଏ ମହାପ୍ରଭୁ କାହିଁକି ହୁଅନ୍ତି? ଆମମାନଙ୍କୁ ଶିକ୍ଷା ଦେବା ପାଇଁ। ଆପଣମାନେ କହିବେ ଆମମାନଙ୍କୁ ଶିକ୍ଷା ଦେବା ପାଇଁ ପ୍ରଭୁ ଗୋଟେ ବେଶ ହୁଅନ୍ତି ନା? ହଁ, ପ୍ରଭୁ ଗୋଟିଏ ବେଶ ହୁଅନ୍ତି, ଶ୍ରାଦ୍ଧ ବେଶ। ଇଏ ଆମମାନଙ୍କୁ ଲୋକମାନଙ୍କୁ ଜଗତର ନାଥ ନା ଜଗତକୁ ଶିଖଉଛନ୍ତି ପ୍ରଭୁ। ଯିଏ ଜଗନ୍ନାଥ ସଂସ୍କୃତିକୁ ବୁଝିଗଲା, ଭଲ ଭାବରେ ଜାଣିଗଲା ମହାପ୍ରଭୁ କ'ଣ ଆମକୁ କହୁଛନ୍ତି, ମଣିଷଟିଏ ହେଇକିରି କେମିତି ଭଲରେ ବଞ୍ଚିବ ସେଇ ଶିକ୍ଷା ତ ଦେଉଛନ୍ତି ବସି ରତ୍ନ ସିଂହାସନରେ। କେମିତି ଭଲ ମଣିଷଟିଏ ହେବ, କ'ଣ ଖାଇବ, କ'ଣ ପିଇବ, ପିନ୍ଧିବ କ'ଣ, ଏଇନେ ଗୋଟେ ପ୍ରକାର ବେଶ, ଓଢ଼ଣ ଷଷ୍ଠୀଠୁ ଘୋଡ଼ ଘୋଡ଼ି ହେଇକିରି ମହାପ୍ରଭୁ ବସିବେ, ଆହା କି ଶୀତ। ଆଉ ଗୋଟେ ପରମ୍ପରା କ'ଣ ନା, ମହାପ୍ରଭୁଙ୍କୁ ଆମେ ଯେମିତି ଶୀତ ଅଧିକ ବଢ଼ିଗଲେ ରୁମ୍ ହିଟର ଲଗାଉନେ, ରୁମ୍ ହିଟର, ସେମିତି ମହାପ୍ରଭୁଙ୍କର ଇଏ କେଉଁ କାଳର ପରମ୍ପରା, ତାଡ଼ରେ ସବୁ ଅଙ୍ଗାର ଥୁଆ ହେଇଥିବ, ଭିତରେ ଉଷୁମ ଲାଗିବ ଟିକେ ଦେହ, ଆଡ଼େ ଘୋଡ଼ି ହେଇଥିବେ, ସିଆଡ଼େ ତାଡ଼ରେ ଥୁଆ ହେଇଥିବ ଅଙ୍ଗାର। ଏ ପରମ୍ପରା ଏ ଚାଲିଛି କି ନା ଆମେ ଜାଣିନାହୁଁ, ତଥାପି ଏହା ଅଛି ମହାପ୍ରଭୁଙ୍କର, ପୂର୍ବରୁ ହେଉଥିଲା, ଅଦ୍ୟାବଧି ହେଉଛି କି ନା ଆମେ ସେ ସମୟରେ ଅଜ୍ଞାତ, ଜାଣିନୁ। ଦେଖନ୍ତୁ ଏମିତି ଠାକୁର ଆଉ କେଉଁଠି ଅଛନ୍ତି? ତେଣୁ ମହାପ୍ରଭୁ ଏ ଶ୍ରାଦ୍ଧ ବେଶ ମାଧ୍ୟମରେ, ଏ ଶ୍ରାଦ୍ଧ ଉତ୍ସବ, ଶ୍ରାଦ୍ଧ ବେଶ ମହାପ୍ରଭୁ ହେଇ ଆମକୁ କ'ଣ ଶିକ୍ଷା ଦିଅନ୍ତି ନା, ଲୋକମାନଙ୍କୁ ପିତୃ ଶ୍ରାଦ୍ଧ ବିଷୟରେ ଶିକ୍ଷା ଦିଅନ୍ତି। ଆଉ ଶ୍ରୀମନ୍ଦିରରେ ମହାପ୍ରଭୁ ମାର୍ଗଶିର ଶୁକ୍ଳ ଚତୁର୍ଦ୍ଦଶୀରେ ଅଦିତି କଶ୍ୟପଙ୍କୁ ଏପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଆମର ସିଂହଦ୍ୱାର ସମ୍ମୁଖରେ ଶ୍ରୀ ଜଗନ୍ନାଥ, ଆମର ସିଂହଦ୍ୱାର ସମ୍ମୁଖ ଏମାର ମଠ, ଏମାର ମଠ ପାଖରେ କାକୁଡ଼ି ଖାଇ ଠାକୁରାଣୀଙ୍କର ମନ୍ଦିର ପାଖରେ ଆପଣମାନେ ଏଇ ଯେଉଁ ସାଂସ୍କୃତିକ, ଏଇ ଦେବ ଦୀପାବଳି ପାଇଁ ଏ ସାଂସ୍କୃତିକ କାର୍ଯ୍ୟକ୍ରମ, ଦେବ ଦୀପାବଳି ପାଇଁ ଏ 3 ଦିନ ବ୍ୟାପୀ ଶ୍ରୀ ଜଗନ୍ନାଥ ସେବା ସଂସ୍ଥାନ ଦ୍ୱାରା ଆଠସାହି ଆଖଡ଼ା ଦ୍ୱାରା ଏହି ସୁନ୍ଦର ଭାବରେ ଆୟୋଜିତ, ଶ୍ରୀମନ୍ଦିର ପ୍ରଶାସନଙ୍କ ଦ୍ୱାରା ସୁନ୍ଦର ଭାବରେ ସମସ୍ତଙ୍କର ମିଳିତ ସହଯୋଗରେ ଏହି ସୁନ୍ଦର ଏହି ଭବ୍ୟ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। ମଞ୍ଚରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଆମର ଉତ୍କଳୀୟ ପାରମ୍ପରିକ କଳାକୁ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ସୁନ୍ଦର ଗୋଟିଏ ସ୍ୱତନ୍ତ୍ର ନୃତ୍ୟ, ଏ ସ୍ୱତନ୍ତ୍ର ନୃତ୍ୟ ଗତକାଲି ମଧ୍ୟ ସ୍ୱତନ୍ତ୍ର ନୃତ୍ୟ ରହିଥିଲେ ସାହିଜାତ ସମ୍ପର୍କରେ। ଆଜି ଏ ପାରମ୍ପରିକ ଆମର ଉତ୍କଳୀୟ ପାରମ୍ପରିକ ଦେଖନ୍ତୁ କେତେ ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି ଗୋଟିଏ ତାଳରେ, ଏବଂ ବେଶ ପୋଷାକ ବେଶଭୂଷାକୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ବେଶଭୂଷାକୁ ଲକ୍ଷ୍ୟ କରନ୍ତୁ। ତାଙ୍କର ଶିରସ୍ତ୍ରାଣ କିରୀଟ ଯେଉଁ ମୁକୁଟ ପିନ୍ଧିଛନ୍ତି, ବସ୍ତ୍ର ସମସ୍ତେ ଗୋଟିଏ ପ୍ରକାରର ବସ୍ତ୍ର ପରିଧାନ କରି ସ୍ୱତନ୍ତ୍ର ନୃତ୍ୟ ଆପଣମାନେ ଯାହା ଦେଖୁଛନ୍ତି। ତ ମହାପ୍ରଭୁ ଏ ଦେବ ଦୀପାବଳିରେ ଯେଉଁ ଶ୍ରାଦ୍ଧ ବେଶ ମହାପ୍ରଭୁ ହୁଅନ୍ତି, ଇଏ ଆମମାନଙ୍କୁ ଶିକ୍ଷା ଦେବା ପାଇଁ। ଆଉ ପ୍ରଥମ ଦିନ ଗତକାଲି କଶ୍ୟପ ଅଦିତି ଅମାବାସ୍ୟାରେ ଆଜି ମହାପ୍ରଭୁ ଦଶରଥ କୌଶଲ୍ୟାଙ୍କୁ, ଆଉ ଆସନ୍ତାକାଲି ଶୁକ୍ଳ ପ୍ରତିପଦାରେ ନନ୍ଦ ଯଶୋଦା ବସୁଦେବ ଦେବକୀ ଆଉ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା। କାହିଁକି ଇନ୍ଦ୍ରଦ୍ୟୁମ୍ନଙ୍କୁ ଦିଅନ୍ତି? ମହାପ୍ରଭୁଙ୍କୁ ବର ମାଗିଥିଲେ, ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ, ମୋହର ବଂଶରେ କେହି, ମୋ ବଂଶରେ କେହି ନ ରୁହନ୍ତୁ ହେ ମହାପ୍ରଭୁ। ପ୍ରଭୁ ମୋ ବଂଶରେ କାହାକୁ ରଖୁନି। ଆଏ ତମେ ବର ମାଗିଲ ନା ଅଭିଶାପ? ନା ନାଇଁ ପ୍ରଭୁ, ଇଏ ବର ମୋ ପାଇଁ। ନା କାହିଁକି? ନା ପ୍ରଭୁ କାଲି ମୋ ନାତି କହିବ ଇଏ ଆମ ମନ୍ଦିର, ମୋ ମନ୍ଦିର, ମୋ ଜେଜେ ତିଆରି କରିଥିଲେ। କାଲି ମୋ ପୁଅ କହିବ ମୋ ବାବା ତିଆରି କରିଥିଲେ। ପ୍ରଭୁ ସରିଗଲା ଆଜ୍ଞା। ଆମ୍ଭର କହିଲେ ଧର ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର। ଆଉ ଆମ୍ଭର ବୋଇଲେ ଆମ୍ଭର ଯେତେବେଳେ ଆମର ଯେତେବେଳେ କହିଦେବା ସେତେବେଳେ କ'ଣ ହବ ନା, ଆମ୍ଭର ବୋଇଲେ ଧର୍ମ ଯିବ ଯେ ମୋହର। ଯୋଉଠି ମୋର ବୋଲି କୁହାହେଇଗଲା ସେଠି ସରିଗଲା, ଧର୍ମ ଆଉ ରହେନି। ଆମେ ଦାନ କଲେ, କ'ଣ ଗୋଟେ ପୁଣ୍ୟ କଲେ, ଆମେ ତାକୁ ଆଡ଼ଭର୍ଟାଇଜମେଣ୍ଟ କଲେ, ଅର୍ଥାତ୍ ବିଜ୍ଞାପନ ତାର କଲେ, ସେ ଦାନର ଆଉ କିଛି ମୂଲ୍ୟ ରହିଲାନି। ଦାନ ସବୁବେଳେ ଗୁପ୍ତରେ କରାଯାଏ। କୌଣସି ଗୋଟେ ଭଲ କାମ କଲେ ଲୋକ ଜାଣିଗଲେ ତ ପୁଣ୍ୟ ସରିଗଲା, ପୁଣ୍ୟ କ୍ଷୟ ହେଇଗଲା। ଗୁପ୍ତରେ ରଖିବେ। ଆଉ ଇଏ ତ କଳିଯୁଗର ସ୍ୱଭାବ, ସମସ୍ତଙ୍କର ସ୍ୱଭାବ କ'ଣ ନା, ଆମେ ଯଦି ଗୋଟେ ଖରାପ କାମ ଟିକେ କରୁ, ଆମେ ଚାହୁଁ ଆମେ ହଜାର ଖରାପ କାମ ଭୁଲ କାମ ଯଦି କରୁ, ଆମେ ଚାହୁଁ ଆମେ ଲୁଚେଇକିରି କିନ୍ତୁ ସେ କାମଟାକୁ କରିବା, ଯେମିତି କେହି ନ ଜାଣିବେ, ଆମ ଘର ଲୋକ ମଧ୍ୟ ନ ଜାଣନ୍ତୁ। କିନ୍ତୁ ଯଦି ଗୋଟେ ଭଲ କାମ ହେଉଛି, ଆମେ ଡେଙ୍ଗୁରା, ଯାହା ସାମ୍ପ୍ରତିକ ସମାଜରେ ଚାଲିଛି ନାଇଁ କି? କିନ୍ତୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ତ୍ୟାଗ ଦେଖନ୍ତୁ, କହିଲେ ପ୍ରଭୁ ମୋ ବଂଶରେ କାହାକୁ ରଖନ୍ତୁନି। ପ୍ରଭୁ ବର ମାଗିଥିଲେ ପ୍ରଭୁଙ୍କୁ, ପ୍ରଭୁ ମୋ କୂଳରେ କାହାକୁ ରଖିବେନି, କୂଳ ବୁଡ଼େଇ ଦେବେ ହେ ମଣିମା। ତ ଏଇ ଯେଉଁ ବେଶ, ମୋହର ବଂଶରେ କେହି ନଥିବେ ଗୋସାଇଁ। ଠାକୁର ବୋଇଲେ ଏହା ମାଗୁ କାହିଁ ପାଇଁ, ତେଘେନି ଯୁଗ ରାଜ୍ୟ କରୁଥିବି ମୁହିଁ। ଇନ୍ଦ୍ରଦ୍ୟୁମ୍ନ କହିଲେ, ନାହିଁ ପ୍ରଭୁ, ମୋର ସିଆଡ଼େ କିଛି କାମ ନାହିଁ ପ୍ରଭୁ। ସବୁଦିନେ କିରତି ମୋହର ଥିବ ରହି। ପ୍ରଭୁ, ଯେତେଥର ଇଏ ମନ୍ଦିର, ମୂଳ ମନ୍ଦିର ଭାଙ୍ଗି ଯାଉ, ଯେତେ ରାଜା ଆସନ୍ତୁ, ଆଉ ମନ୍ଦିର ତିଆରି କରିବେ ତ ନିଶ୍ଚିତ, କିନ୍ତୁ ଯେଉଁ ରାଜା ବସିବେ ସେ ଇନ୍ଦ୍ରଦ୍ୟୁମ୍ନଙ୍କର କୂଳର ବୋଲି ସମସ୍ତେ କହିବେ ହେ ମହାପ୍ରଭୁ।
ଏ ମା କାହ୍ନୁକେ ଲାଗିଛେ ରାଧାର ଚିନ୍ତା ଗୋ।
ତେଣୁ ଇଏ ହେଲା ପ୍ରଭୁଙ୍କର
ଏ ମା କାହ୍ନୁକେ ଲାଗିଛେ ରାଧାର ଚିନ୍ତା ଗୋ।
ବିଧି। ତେଣୁ ଏହିପରି ଭାବରେ ଆଜି ମହାପ୍ରଭୁ ଦଶରଥ କୌଶଲ୍ୟା, ଆସନ୍ତାକାଲି ନନ୍ଦ ଯଶୋଦା ଦେବକୀ ବସୁଦେବ ମହାରାଜ ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚାଙ୍କୁ ମହାପ୍ରଭୁ ଶ୍ରାଦ୍ଧ ଦେବେ, ଦୀପଦାନ କରିବେ। ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧବେଶ କାହିଁକି ହୁଅନ୍ତି? ଲୋକମାନଙ୍କୁ, ଆମମାନଙ୍କୁ ଶିକ୍ଷା ଦିଅନ୍ତି, ପିତୃପୁରୁଷଙ୍କର ଶ୍ରାଦ୍ଧ କର, ପିତୃପୁରୁଷଙ୍କୁ ଭୁଲ ନାହିଁ, ପିତୃପୁରୁଷଙ୍କୁ ଭୁଲ ନାହିଁ। ସନାତନ ଧର୍ମ ମହାନ ଧର୍ମ, ଯାହାକି ସମ୍ପୂର୍ଣ୍ଣ ବିଜ୍ଞାନ ସମ୍ମତ ଧର୍ମ। ଆମ କ'ଣ ନାହିଁ? ଆମର ଅସ୍ତିତ୍ୱକୁ ଆମ ପାଖରେ ବର୍ତ୍ତମାନ ଯାହା ଅଛି ସନାତନ ଧର୍ମରେ, ଧରନ୍ତୁ 70 ଭାଗ ନଷ୍ଟ ହେଇଯାଇଛି, 30 ଭାଗ ଅଛି, ଆଉ ସେଇ 30 ଭାଗକୁ କେହି ଚାହିଁବା ପାଇଁ କାହାର ଶକ୍ତି ନାହିଁ। ତକ୍ଷଶିଳା, ନାଳନ୍ଦା ଭଳି କେଡ଼େ କେଡ଼େ ବିଶ୍ୱବିଦ୍ୟାଳୟକୁ ନଷ୍ଟ କରିଦିଆଯାଇଛି। ତା ଭିତରେ କ'ଣ ଥିଲା ଆପଣ ଚିନ୍ତା କରନ୍ତୁ, ଆହୁରି କେତେ କ'ଣ ନଥିଲା ଆମ ପାଖରେ, ଅନେକ କଥା ରହିଛି। ତ ମହାପ୍ରଭୁ ଆମକୁ ଅନେକ ଶିକ୍ଷା ଦିଅନ୍ତି ଏ ଶ୍ରାଦ୍ଧ ବେଶ ମାଧ୍ୟମରେ। ଶ୍ରାଦ୍ଧ ବେଶ ହେଇକରି ଜଗନ୍ନାଥ ମହାପ୍ରଭୁ ଆମକୁ ଶ୍ରାଦ୍ଧ କରିବା ପାଇଁ ଶିକ୍ଷା ଦିଅନ୍ତି। ମହାପ୍ରଭୁ ଲୋକମାନଙ୍କୁ ପିତୃଶ୍ରାଦ୍ଧ ବିଷୟରେ ଶିକ୍ଷା ଦେବା ପାଇଁ ଏ ଶ୍ରାଦ୍ଧ ବେଶ ମହାପ୍ରଭୁ ହୁଅନ୍ତି। ଶ୍ରବଣ କରୁଥିଲେ ଏ ପ୍ରସଙ୍ଗରେ, ଶ୍ରାଦ୍ଧ ବେଶ ସମ୍ପର୍କରେ, ମହାପ୍ରଭୁଙ୍କ ସମ୍ପର୍କରେ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି, ସିଂହଦ୍ୱାର ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏବେ ଆସନ୍ତୁ, ଏଇଠି ସମୟ ଆସି ଉପସ୍ଥିତ ହେଲାଣି, ସଂକେତ ଦେଲାଣି, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।